ସାଙ୍ଗମାନେ, ଜ୍ୱର ହେଇକି ଔଷଧ ଗୁଡ଼ା ଖାଇ ଖାଇକି ପାଟି ପୁରା ପିତା ହେଇଯାଇଛି, କିଛି ରୁଚି ନାହିଁ। ଟିକେ ଖଟା ଖଟା ଖାଇବା ପାଇଁ ଇଚ୍ଛା ହେଲା, ତ ଭାବିଲି ଯାଉଛି ଆଜି ମଟର ଚାଟ୍ ବନେଇବି। ପୁରୀ ପ୍ରସିଦ୍ଧ ମଟର ପାଣି ଯେଉଁ ଖଟା ଖଟା ଲେମ୍ବୁ ଦେଇକି କରନ୍ତି। ତ ମଟର ସିଝେଇ ଦେଇଥିଲି ଆଉ ତାପରେ ସବୁ କାଟି କୁଟାକି ସଜେଇ ନେଲି। ଦେଖନ୍ତୁ, କାକୁଡ଼ି, ପିଆଜ, ଟମାଟୋ, ଧନିଆ ପତ୍ର, ଲେମ୍ବୁ, କଞ୍ଚା ଲଙ୍କା ସବୁ କାଟିଦେଲି। ତାପରେ ସେଥିରେ ସବୁ ପକାଇଦେଲି କଟା ପିଆଜ, କଟା ଟମାଟୋ, ଧନିଆ ପତ୍ର, କାକୁଡ଼ି ଆଉ କଞ୍ଚା ଲଙ୍କା ଆଉ ଲେମ୍ବୁ ମଧ୍ୟ ଚକୁଡ଼ି ଦେଲି। ଆଉ ତାପରେ ଇଏ କ'ଣ କହିଲେ ଆମର ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ବିଟ୍ ଲୁଣ ମଧ୍ୟ ପକାଇଲି। ନର୍ମାଲ୍ ଲୁଣ ବି ପକାଇଥିଲି ଆଉ ବିଟ୍ ଲୁଣ ବି ପକାଇଲି। ତ ଟିକେ ଖଟା ଖଟା ଖାଇବା ପାଇଁ ଭଲ ଲାଗିଲା ଆଉ ଭଲ ଲାଗିବ ବୋଲିକି ସେଥିପାଇଁ ବନେଇଲି ଆଜି ଚାଟ୍। ତ ଆପଣମାନେ ବି ବନେଇ ପାରିବେ ଯଦି ଆପଣଙ୍କ ଜ୍ୱର ହେଇଛି କି ଦେହ ଭଲ ନାହିଁ, କିଛି ଖାଇବା ପାଇଁ ଇଚ୍ଛା ହେଉଛି ଏମିତି ଚଟପଟା, ତ ଘରେ ବନେଇକି ଖାଆନ୍ତୁ ଚାଟ୍। ଆଉ ଦେଖନ୍ତୁ, ମୋର ତିଆରି ହେଇଗଲା କେତେ ସୁନ୍ଦର ଚାଟ୍। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଖନ୍ତୁ ପକାଇଦେବା।
ରେଡ଼ି।
ରେଡ଼ି। ମୁଁ ତ ଖାଇଦେଲି, ମୋତେ ବହୁତ ବଢ଼ିଆ ଲାଗିଲା ଫ୍ରେଣ୍ଡସ୍। ଆଉ ପାଟି ପୁରା କିଛି ଟେଷ୍ଟ ନ ଲାଗୁଥିଲାନି ନା, ଅରୁଚି କରି ପକାଇଥିଲା।
ଆଉ ଗୋଟେ ବନେଇବା
ମେଡ଼ିସିନ ଗୁଡ଼ା ଖାଇ ଖାଇ ଖାଲି ମେଡ଼ିସିନିଆ ମେଡ଼ିସିନିଆ ଲାଗୁଥିଲା ପାଟିଟା। ଆଉ ଟିକେ ଭଲ ଲାଗିଲା ଆଉ ଖଟା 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 ଲାଗିଲା, ଖାଇଦେଲି ସବୁ ମୁଁ। ତ ଚାଲନ୍ତୁ, ଆପଣମାନେ ବି ବନେଇକି ଖାଆନ୍ତୁ।
ଚାଟ୍ ସରିଗଲାଣି।
ଆଉ
ତ ଆସନ୍ତୁ, କିଏ କିଏ ଖାଇବେ ବର୍ଷା ପାଗରେ ଚାଟ୍।
ଜ୍ୱର ବୋଲିକି ଭିଡ଼ିଓ ଆସିପାରୁନି।
ଚାଟ୍ ନୁହେଁ, ଏଟା ମଟର ପାଣି କୁହନ୍ତି।
ଫ୍ରେଣ୍ଡସ୍, କ୍ଷମା କରିବେ।
ପୁରୀ ପ୍ରସିଦ୍ଧ ମଟର ପାଣି।
ଆଉ ଟିକେ ଭଲ ହେଲା ପରେ ଏବେ ଗୋଟେ ଭିଡ଼ିଓରେ ଅପଲୋଡ଼ କରୁଛି।
ପୁରୀରେ ଏମିତି ମଟର ପାଣି। ପୁରୀ ଗଲେ ଆପଣ ଏମିତି ପତଳା ପତଳା ମଟର ଝୋଳ ଆଉ ସେଥିରେ କାକୁଡ଼ି, ପିଆଜ, ଗାଜର ପକେଇକି ଦିଅନ୍ତି।
ଏବେ ଆପଣଙ୍କୁ କଣ୍ଟିନ୍ୟୁ ରେଗୁଲାର ଭିଡ଼ିଓ ମିଳିବ। ତ ଚାଲନ୍ତୁ, ଭିଡ଼ିଓକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ।
ମୁଁ ବି କରିଛି ଆଜି ସେମିତି ବର୍ଷା ପାଗକୁ ଆଉ ପୁରା ଜମିଲା ଖାଇବାଟା।
ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।
ଆପଣମାନେ ବି କରନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ।
ରହୁଛି, ଜୟ ଜଗନ୍ନାଥ, ଲଭ୍ you. ପୁଣି ଦେଖା ହେବ।